ହାତୀକୁ ହଇରାଣ କରିବା ପଡ଼ିଲା ମହଙ୍ଗା, ବନ୍ଧା ହେଲା ଜଣେ ବ୍ୟକ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ବାରମ୍ବାର ଗୋଧୂଳି ଗାଁର ଗଣେଶ ନାୟକ ନାମକ ବ୍ୟକ୍ତି ହାତୀକୁ ହଇରାଣ କରିଆସୁଥିଲା। ଏକ ଭିଡିଓରେ ଏହା ସ୍ପଷ୍ଟ କରି ବନ ବିଭାଗ ଗଣେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। କିଛି ଦିନ ପରେ ପୁଣି ଫୁଲୁଛି ସାଳନ୍ଦୀ ନଦୀର ଜଳସ୍ତର। ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଯୋଗୁଁ ବଢ଼ିପାରେ ଲାଗିଛି ଜଳସ୍ତର ଏବଂ ଭଦ୍ରକ ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଛି। ବର୍ତ୍ତମାନ 16.30 ଫୁଟରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବନ୍ୟା ପାଣି ଉଜାଡ଼ି ଦେଲା ଚାଷ। ଶହ ଶହ ହେକ୍ଟର ଧାନ ତଳି ନଷ୍ଟ ହୋଇଯାଇଛି। ବନ୍ୟା ପାଣି ଯିବା ପରେ ବଢ଼ିଛି ଚାଷୀଙ୍କର ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲା ବାସୁଦେବପୁର ମିରିଗା ଗାଁରେ ଧାନ ଚାଷ, ପରିବା ଚାଷ ସବୁକିଛି ଉଜୁଡ଼ି ଯାଇଛି। 15 ଦିନ ଧରି ଜମିରେ ବନ୍ୟା ପାଣି ରହିବା କାରଣରୁ ତଳି ସବୁ ପଚିସଢ଼ି ନଷ୍ଟ ହୋଇଗଲାଣି। ଏବେ ବି ଜମିରେ ଆଣ୍ଠୁଏ ଉଚ୍ଚର ପାଣି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର କସନ୍ଦି ପଞ୍ଚାୟତ କାଲାଡ଼ି ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ବିଦ୍ୟାଳୟର ଫାଟକ ଏବଂ ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ି 2 ଜଣ ଛାତ୍ର ଆହତ ହୋଇଛନ୍ତି। ସୂଚନା ଅନୁସାରେ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଫାଟକ ଏବଂ ପାଚେରୀ କାନ୍ଥ ହଠାତ୍ ଭାଙ୍ଗି ପଡ଼ିଥିଲା। ଏହି ଦୁର୍ଘଟଣାରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା 2 ଜଣ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ରମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ନିମନ୍ତେ ନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ରାସ୍ତା ଉପରେ ବସିଲେ, ଖାଲ ଖମାରେ ଜମିଥିବା ପାଣିରେ ଧାନ ରୋଇଲେ। ଅଭିନବ ଢଙ୍ଗରେ ପ୍ରତିବାଦ କଲେ ଆନ୍ଦୋଳନକାରୀ। କଟକ ଜିଲ୍ଲା ଟାଙ୍ଗୀ ମଙ୍ଗୁଳି ଛକରେ ରାଜପଥର ଶୋଚନୀୟ ଅବସ୍ଥାକୁ ନେଇ ପ୍ରତିବାଦ। 55 ନମ୍ବର ଏବଂ 16 ନମ୍ବର ଜାତୀୟ ରାଜପଥ ସଂଯୋଗସ୍ଥଳୀରେ ଖାଲ ଖମାରେ ଭରି ରହିଛି ରାସ୍ତା। ଏହାର ପ୍ରତିବାଦରେ କଂଗ୍ରେସ କର୍ମୀ ଏବଂ ସ୍ଥାନୀୟ ଲୋକେ ରାଜପଥ ଅବରୋଧ କରିଛନ୍ତି। ଖାଲରେ ପଡ଼ି ଦୁର୍ଘଟଣାରେ ଅନେକ ଲୋକ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରି ତୁରନ୍ତ ରାସ୍ତା ମରାମତି ଦାବି କରିଛନ୍ତି ପ୍ରତିବାଦକାରୀ।
ଆସିଛୁ ଏଇଥିପାଇଁ, ଆପଣମାନେ ଜାଣିଛନ୍ତି ମଙ୍ଗୁଳି ଛକ ହେଉଛି ସବୁଠାରୁ ମୁଖ୍ୟ ରାସ୍ତା ଏବଂ ସବୁ ରାସ୍ତାକୁ ଯିବା ପାଇଁ ଏଇଟା ହେଉଛି ପ୍ରଥମ। ତେଣୁ ଏଇ ନିକଟରେ ଜଣେ ମହିଳା ଆକ୍ସିଡେଣ୍ଟ ହେଇକିରି ମରିଛନ୍ତି ଆଉ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି।
ବନ୍ୟା ପାଲ ବଣ୍ଟନରେ ଅନିୟମିତତା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମାଧବପୁର ପଞ୍ଚାୟତର ମତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିପନ୍ନଙ୍କ ହୋହାଲ୍ଲା। ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ବିପନ୍ନ ପରିବାରଙ୍କୁ ପାଲ ଦିଆଯାଉ ନଥିବା ବେଳେ ଯେଉଁମାନେ ପାଲ ପାଇବାକୁ ଅଯୋଗ୍ୟ ସେମାନଙ୍କୁ ପାଲ ମିଳୁଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଚାନ୍ଦବାଲି ତହସିଲଦାର କହିଛନ୍ତି, ଯେଉଁମାନେ ପ୍ରକୃତ ବନ୍ୟା ପ୍ରଭାବିତ ବିପନ୍ନ ସେମାନଙ୍କ ପାଇଁ ସରକାରୀ ସ୍ତରରେ ସୁବିଧା ରହିଛି। ଯେଉଁ ଅଭିଯୋଗ ହେଉଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ତଦନ୍ତ ଚାଲିଛି। ଯୋଗ୍ୟ ବିବେଚିତ ହୋଇଥିବା ବିପନ୍ନ ଲୋକଙ୍କୁ ହିଁ ପାଲ ଦିଆଯାଉଛି।
ଗାଁକୁ ଗାଁ ଯେତେବେଳେ ବୁଲିକି ଆର୍ଆଇ ସର୍ଭେ କରି ଯେଉଁମାନେ ରିଏଲ ବେନିଫିସିଆରୀ ସେମାନଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଛି। ଅଭିଯୋଗ ଯୋଉ କହିଛନ୍ତି ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେମିତି କିଛି ପାତର ଅନ୍ତର କରାଯାଉ ନାହିଁ। ଯେଉଁମାନଙ୍କର ପ୍ରକୃତରେ ଘର ଡ୍ୟାମେଜ ହେଇଛି ସେମାନଙ୍କୁ ହିଁ ପଲିଥିନ୍ ଯୋଗାଇ ଦିଆଯାଉଛି।
ଚିଲିକାରୁ ବେଆଇନ ଘେରିମୁକ୍ତ ଅଭିଯାନ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣପ୍ରସାଦ ତହସିଲ ଅଧୀନ ଚିଲିକାରୁ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ସହଯୋଗରେ ବେଆଇନ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ଲାଗି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲହୁଣୀପଡ଼ା ଥାନା ଠିଆବେର୍ନୋ ନିକଟରେ ଚାଲୁଥିଲା ଜୁଆ ଖେଳ। ସେହି ସମୟରେ ପହଞ୍ଚିଥିଲା ଲହୁଣୀପଡ଼ା ପୋଲିସ। ଦୌଡ଼ି ପଳାଉଥିବା ବେଳେ ପୋଲିସ ସମସ୍ତଙ୍କୁ କାବୁ କରି ସେମାନଙ୍କ ପାଖରୁ ନଗଦ 28,500 ଟଙ୍କା, 5ଟି ଗାଡ଼ି, 6ଟି ମୋବାଇଲ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି। ସେମାନେ ବଣାଇ ଲହୁଣୀପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ମାଟିତଳୁ ବାହାରିଲା ପୁଳା ପୁଳା ମଦ। କଟକ ଜିଲ୍ଲା ଖୁଣ୍ଟୁଣି ପୋଲିସ ପକ୍ଷରୁ ବେଆଇନ ମଦ ବିରୋଧରେ ରିଜର୍ଭ ଜଙ୍ଗଲରେ ଚଢ଼ାଉ କରାଯାଇଛି। 3000 ଲିଟର ପାଉଚ ନଷ୍ଟ କରିବା ସହିତ 200 ଲିଟର ଦେଶୀ ମଦ ଏବଂ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି ପୋଲିସ। ଆଗାମୀ ଦିନରେ ବେଆଇନ ମଦକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ସଂଘର କର୍ମକର୍ତ୍ତାମାନେ ଏକ ପଟୁଆରରେ ଆସି ଜୁନାଗଡ଼ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକମାନଙ୍କ ଦରମା ସହ ପେନ୍ସନ ଦେବା ପାଇଁ ଦାବି କରିଛି ସଂଘ। ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
51ଟି ହାଇସ୍କୁଲରେ, ଯେଉଁଟାକି ନ୍ୟୁ ଏଡେଡ୍ ସ୍କୁଲ, ସେ ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେ ଶିକ୍ଷକମାନଙ୍କୁ ସରକାରଙ୍କ ତରଫରୁ କିଛି ଅର୍ଥରାଶିର ଦିଆଯାଉନାହିଁ। କେତେବେଳେ ରିଟାୟାରମେଣ୍ଟ ହେଉଛନ୍ତି, ସେମାନେ କୌଣସି ଅର୍ଥରାଶି ପାଉନାହାନ୍ତି।
ଅଛି ଏବଂ 194 ସ୍କୁଲ ଦୀର୍ଘ ଦିନ ହେଲା ସେମାନେ କାମ କରୁଛନ୍ତି, 30 ବର୍ଷ ହେଲାଣି ଶିକ୍ଷକତା କରି ଆସୁଛନ୍ତି, କିନ୍ତୁ ଟଙ୍କାଟିଏ ଦରମା ପାଉନାହାନ୍ତି।
ରାୟଗଡ଼ା ଜିଲ୍ଲା ରିବଲକୋଣା ସରକାରୀ ଆଶ୍ରମ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଙ୍କୁ ନିର୍ଯାତନା ଘଟଣା। ଭୟରେ ହଷ୍ଟେଲ ଛାଡୁଛନ୍ତି ଛାତ୍ରଛାତ୍ରୀ। ଏହି ଘଟଣାରେ ଚାନ୍ଦିଲି ଥାନା ପୋଲିସ ଏବଂ ଜିଲ୍ଲା ମଙ୍ଗଳ ବିଭାଗ ଘଟଣାର ଖୋଳତାଡ଼ କରୁଛନ୍ତି। ଚାନ୍ଦିଲି ଥାନାର କର୍ମଚାରୀମାନେ ସ୍କୁଲରେ ପହଞ୍ଚି ପଚରାଉଚରା କରିଛନ୍ତି। ଏହା ଭିତରେ ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଛାତ୍ରଙ୍କୁ ଟିସି ଦେଇ ବିଦା କରାଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କିନ୍ତୁ ଘଟଣା ପରେ ଭୟରେ 26 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ଛାଡୁଥିବା ଦେଖିବାକୁ ମିଳିଛି। ଘଟଣାକୁ ଗୁରୁତର ସହ ନିଆଯାଇଥିବା କହିଛନ୍ତି ଏସ୍ଡିସି ଉପାଧ୍ୟକ୍ଷ। ଅବ୍ୟବସ୍ଥାରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଲେ ଛାତ୍ର। ବର୍ଷ ବର୍ଷ ଧରି ଲାଗି ରହିଥିବା ମୌଳିକ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଛନ୍ତି ଶତାଧିକ ପିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସାନଟେମେରା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଚିନ୍ତାଜନକ ଚିତ୍ର।
ଭାବର କାମ ହେଇଛି ସବୁ। ଏବେ ରୁମ୍ ଗୁଡାକ ସବୁ ପାଣି ଗଡୁଛି, ଗଲୁଛି, ପିଲାମାନେ ଶୋଇବାକୁ ସୁବିଧା ନାହିଁ। ଆଉ ତାରେ ବି ପିଲାମାନେ କହୁଛନ୍ତି, ଯୋଉ ବାଉଣ୍ଡ୍ରି ୱାଲ୍ କରାହେଇଥିଲା, ବାଉଣ୍ଡ୍ରି ୱାଲ୍ ବି ବର୍ଷାରେ ଭାଙ୍ଗି ଯାଉଛି ବୋଲେ କେତେ ନିମ୍ନ ଭାବରେ କାମ କରୁଛନ୍ତି। ତାକୁ ସବୁ କଣ୍ଟ୍ରାକ୍ଟ ନେଇକିନା ଟଏଲେଟ ବି ନାହିଁ, ଟଏଲେଟ ନାହିଁ ଆଉ ପାଣି ବି ବହୁତ ଅସୁବିଧା ହଉଛି, ପାଣି ବି ସେଠି ନାହିଁ ଭଲ କରି।
ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ହଷ୍ଟେଲର କିଛି ସମସ୍ୟା ଥିବା ସ୍ୱୀକାର କରିଥିବା ବେଳେ ଅନ୍ୟ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଏବଂ ବ୍ଲକ ସମ୍ପ୍ରସାରଣ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରିଥିଲେ।
ହଷ୍ଟେଲ ରୁମ୍ର କୌଣସି ସମାଧାନ ହେଲେ ଆମେ ବିଦ୍ୟାଳୟକୁ ଫେରିବୁ, ଆଉ କୌଣସି କଥା ନାହିଁ। ସେ ତୁରନ୍ତ ହଷ୍ଟେଲ, ଆମେ ହଷ୍ଟେଲକୁ ତିଆରି କରିବା ପାଇଁ ଆମର ଅଫିସର ମହଲରେ, ଡିଓ ଅଫିସ ଜରିଆରେ ଏବଂ ଗ୍ରାମବାସୀ ବି ସମସ୍ତେ ଏଥିପାଇଁ ଲାଗିଛନ୍ତି। ଖେଳ ସାମଗ୍ରୀ ତାଙ୍କୁ ଦିଆହେଉଛି, ଖେଳ ଇସ୍ୟୁ ରେଜିଷ୍ଟର ଅଛି, ଖେଳ ସାମଗ୍ରୀ ବି ଆସୁଛି, ସବୁବେଳେ ଦିଆହେଉଛି। କେତେ ଦେଖିବେ ଖେଳ ସାମଗ୍ରୀ ୟୁଜ୍ କଲା ପରେ ଭଙ୍ଗା ଅବସ୍ଥାରେ ପଡ଼ିଛି, ତାହା ମଧ୍ୟ ମୁଁ ସଂଗ୍ରହ କରି ରଖିଛି।
ହଷ୍ଟେଲରୁ ଛାତ୍ରୀ ନିଖୋଜ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସୋଲବନ୍ଧ ଗାଁରେ ଥିବା କସ୍ତୁରବା ଗାନ୍ଧୀ ଆବାସିକ ନିବାସରୁ 10 ଦିନ ହେଲା ଜଣେ ଛାତ୍ରୀ ନିଖୋଜ ଅଛନ୍ତି। ଛାତ୍ରୀଙ୍କ ବାପା ମା ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ଛାତ୍ରୀ ଜଣକ ଆବାସିକ ସ୍କୁଲରେ ରହି ପାଠ ପଢୁଥିଲେ। ବାହୁଡ଼ା ଦିନ ରଥ ଦେଖିବାକୁ ଯାଇ ଆଉ ଫେରିନାହାନ୍ତି ଛାତ୍ରୀ ଜଣକ।
ଲୋକାଲ ଗାର୍ଡିଆନ ସାଙ୍ଗେ ଯାଇଛି ଆଉ ସେ ଫେରି ଆସିବା ବୋଲି ତାର ଲୋକାଲ ଗାର୍ଡିଆନ କହିଲେ। ଆମେ ନିଶ୍ଚିନ୍ତ ହେଲୁ, ଛୁଆକେ ଆଣିଦେବେ ତାର ଲୋକାଲ ଗାର୍ଡିଆନ, କାରଣ ତାର ବାପା ମା ସେ ରହୁସନ୍ ତାମିଲନାଡୁରେ, ସେମାନେ କାମ କରୁସନ୍।
ଏତେ ଦିନ ତକ ନେଇ ଆସିବାର ଛାତ୍ରୀଟା ହଷ୍ଟେଲ କି?
ସେ ତାର ବଡ ଭଉଣୀ ସବୁ ଜାଣିছে। ତାର ବଡ ଭଉଣୀ ଯେହେତୁ ଫୋନ କରିକିରି ଆଣିଦିଅ ବୋଲିକିରି କହିଥିଲା, ତ ଆମର ଆଟେଣ୍ଡାଣ୍ଟ ତାକେ, ଆମର ଯିଏ ଡେ ୱାଚର, ଛୁଆଙ୍କୁ ଯିଏ ଏଣ୍ଟ୍ରି ଏକ୍ଜିଟ କରାସନ୍ ଗେଟ୍ରେ, ସେ ତାଙ୍କୁ ଛାଡିଦେଲେ ଆଉ ସେ ଛୁଆକେ ୱାପସ ଆସିଯିବା ବୋଲିକରି ରାତି ସେ ଝିଅ ଫୋନ କଲା, ଲୋକାଲ ଗାର୍ଡିଆନ ଫୋନ କଲା।
ହଷ୍ଟେଲରୁ ଛାତ୍ରୀ ନିଖୋଜ ଘଟଣାକୁ ନେଇ ସ୍କୁଲ ପକ୍ଷରୁ ପାଟନାଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଘଟଣାକୁ ନେଇ ସ୍କୁଲ ୱାର୍ଡେନ କହିଛନ୍ତି, ଛାତ୍ରୀ ଜଣକ ନିଜ ସମ୍ପର୍କୀୟଙ୍କ ସହ ଯାଇଥିଲେ ଏବଂ ଫେରି ଆସିବେ ବୋଲି କହିଥିଲେ। ସେପଟେ ତଦନ୍ତ ପ୍ରକ୍ରିୟା ଚାଲିଥିବା କହିଛନ୍ତି ଏଡିଇଓ।
ଏବେ ବର୍ତ୍ତମାନ ଆପଣ ତଦନ୍ତ କଲେ, ତଦନ୍ତ ପରେ
ରିପୋର୍ଟ ଆସିଲେ ଦେଖମୁ ଆମେ, ରିପୋର୍ଟ ଦେମୁ, ହାୟର ଅଥରିଟି ରିପୋର୍ଟ ଦେମୁ ସେ ଉପରେ। ଏବେ ଷ୍ଟେଟମେଣ୍ଟ ଦେଲେ ଭୁଲ ହେଇଯିବ ଆମର।
ବିବାହକୁ ମାସେ ପୂରିନି, ସ୍ତ୍ରୀକୁ ହାଣି ହତ୍ୟା କଲା ସ୍ୱାମୀ। କଟକ ଜିଲ୍ଲା ନେମାଳ ଥାନା ସହଦେବପୁର ଗାଁରେ ହତ୍ୟାକାଣ୍ଡ। ଶୈଳେନ୍ଦ୍ର ମଲ୍ଲିକକୁ ଜୁଲାଇ 12 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ବାଲିସାହି ଗାଁର ରୋଜାଲିନ ମଲ୍ଲିକ ବିବାହ କରିଥିଲେ। ପାରିବାରିକ କଳହରୁ ରୋଜାଲିନକୁ ଶୈଳେନ୍ଦ୍ର ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କଳାହାଣ୍ଡି ମଦନପୁର ରାମପୁର ଥାନା ଅଞ୍ଚଳରେ ବିଜେପି ନେତାଙ୍କୁ ହତ୍ୟା ଘଟଣାରେ 2 ଜଣ ଅଟକ। ଏନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ବୋଲି ପୋଲିସ କହିଛି। ଗତକାଲି ରାତିରେ ମଦନପୁର ରାମପୁର ଥାନା ଡମ୍ କର୍ଲାଖୁଣ୍ଟା ଗାଁର ବିଜେପି ନେତା ଫକୀର ରଣାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଫକୀର ସ୍ଥାନୀୟ ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ। ସେ ଗତକାଲି ରାତିରେ ତାଙ୍କ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଆଗରେ ଅଜଣା ଦୁର୍ବୃତ୍ତ ଛୁରୀ ଭୁସି ଫେରାର ହୋଇଯାଇଥିଲେ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି ଏଆଇ ରୋବୋଟିକ୍ ସେବା। ଡିଏସ୍ଏ ଅର୍ଜୁନ ନାମକ ଏହି ରୋବୋଟ ଯାତ୍ରୀଙ୍କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବ। ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟରେ ଭାରତୀୟ ଜ୍ଞାନକୌଶଳରେ ଏହି ରୋବୋଟ ନିର୍ମାଣ ହୋଇଛି। ଏଥିରେ ରହିଛି 7ଟି 360 ଡିଗ୍ରୀ କ୍ୟାମେରା ଏବଂ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ ସୂଚନା ଦେବାର ସୁବିଧା।
କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିଲେ 3 ବ୍ରିକ୍ସ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀ। ଭୁବନେଶ୍ୱରରେ ବ୍ରିକ୍ସ ରାଷ୍ଟ୍ର ଶିକ୍ଷାମନ୍ତ୍ରୀ ସମ୍ମିଳନୀ ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ସଦସ୍ୟ ରାଷ୍ଟ୍ରଗୁଡ଼ିକର ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀ। ତେବେ ଆଜି ରୁଷିଆ, ସାଉଥ ଆଫ୍ରିକା ଏବଂ ବ୍ରାଜିଲର ଶିକ୍ଷାମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ କୋଣାର୍କ ଆସି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଗମୁ ଗାଁରେ ଦଳିତ ପରିବାରଙ୍କ ଉପରେ ଅକଥନୀୟ ନିର୍ଯାତନା ଏବଂ ଏକାଧିକ ବ୍ୟକ୍ତି ଉପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସୂଚନା ଅନୁସାରେ ଗତ 3 ତାରିଖ ଦିନ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଭାବେ ସଶସ୍ତ୍ର ଆକ୍ରମଣ କରାଯାଇଥିଲା। ଆହତ ବ୍ୟକ୍ତି ବର୍ତ୍ତମାନ କଟକଠାରେ ଚିକିତ୍ସାଧୀନ ଅଛନ୍ତି। ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଦର୍ଶାଯାଇଛି। ଏହି ଘଟଣାକୁ ନେଇ ମହିଳା ଏବଂ ପୁରୁଷ ପାଣିକୋଇଲି ଏସ୍ପିଙ୍କ ନିକଟରେ ଆପତ୍ତି ଜଣାଇଛନ୍ତି। ଏସ୍ପି ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଅଁଳ ପଞ୍ଚାୟତରେ ରାସନ ଚାଉଳ ଲୁଟ୍ ଅଭିଯୋଗ। ଓଜନ ପରେ 5ରୁ 6 କେଜି ଚାଉଳ ବ୍ୟାଗ୍ରୁ କାଢ଼ି ନିଆଯାଉଥିବା ହିତାଧିକାରୀଙ୍କ ଅଭିଯୋଗ। ଘଟଣାରେ ତଦନ୍ତ ସହ ସମ୍ପୃକ୍ତ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିଲରଙ୍କ ସ୍ୱାମୀ। ନବରଙ୍ଗପୁର ଉମରକୋଟରେ ଚୋରଙ୍କ ଦୌରାତ୍ମ୍ୟ। ଦିନ ଦ୍ୱିପ୍ରହରରେ ବନ୍ଦ ଘରକୁ ଟାର୍ଗେଟ କରି କଳାକନା ବୁଲାଉଛନ୍ତି ଚୋର। ସ୍ଥାନୀୟ ଡିଏନ୍କେ କଲୋନୀରେ ଜଣେ ଶିକ୍ଷୟିତ୍ରୀଙ୍କ ଘରେ ପଶି ଲୁଟି ନେଇଛନ୍ତି ଚୋର। ଘରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଏହାପରେ ଘରର ଆଲମିରା ଭାଙ୍ଗି ଗୋଟିଏ ଟ୍ୟାବ୍, 2ଟି ମୋବାଇଲ ଫୋନ୍, ସୁନା ଅଳଙ୍କାର ଲୁଟି ନେଇଛନ୍ତି।